ଜାଗାକୁ ଯିବା।
ଜାଗା?
ହଁ, ଜାଗା ଘରକୁ।
ଯୋଉ ଜାଗା କିଣିଥିଲ, ଘର କରିଦେଇଛ?
ଆରେ, ଜାଗା ଘର।
ତମ ସାଙ୍ଗ ଯୋଉ ଜାଗା ଏଇଠି ଘର କରିଛି?
ଆରେ, ଆମ ସାହି ପରମ୍ପରାର ଯୋଉ ଜାଗା ଆଖଡ଼ା ଘର, ଯୋଉଠି କୁସ୍ତି ମେହନତ କରନ୍ତି, ଯୋଉଠି ମଲ୍ଲଯୋଦ୍ଧା ମାନେ ବାହାରନ୍ତି, ସେଇ ଜାଗା ଘର ଏଇଟା।
ଜାଗା ଆଖଡ଼ା ଘର?
ହଁ।
ଆଉ ଜାଗା ଘର କହୁଛ, ମୁଁ ତମ ସାଙ୍ଗ ଯୋଉ ରାହୁଲ ମିକୁ ଅଛନ୍ତି, ଜାଗା ଗୋଟେ କିଏ ସାଙ୍ଗ ଯେ ଘର କରିଛି ଏଇଠି।
କିଛି ବୁଝୁନୁ। ଆସ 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 ଆସେ, ଦେଇକି ଦେଇକି ଆସିବୁ, ପଡ଼ିଯିବୁ।
ଭାଇନା।
ଓଲୋ, ନାଉ ନା, ନାଉ ନା, ଓହ୍ଲା।
ଉଠ ଉଠ।
ଓହ୍ଲା।
ଉଠ ଉଠ।
ଏ ଫାଟିଗଲା, ଫାଟିଗଲା, ଫାଟିଗଲା।
ଏ ଭାଇନା।
ଓ।
ତମେ ଆକୁ ଇଏ ବଟା ଶିଖିଛ?
ଏ ଆମ ପୁରୀ ଲୋକ ଆମେ।
ତମେ ଆକୁ ଖାଉଛ?
ହଁ, ଆରେ ଆମ ପୁରୀର ପରମ୍ପରା ସଂସ୍କୃତି ସାଙ୍ଗ, ଭାଙ୍ଗ, ପଙ୍ଗତ, ଏ ତିନିଟା ନହେଲେ ପୁରୀ ନୁହେଁ ବୋଲି ଭାବିବ।
ସାଙ୍ଗ,
ଭାଙ୍ଗ ଆଉ ପଙ୍ଗତ।
ଆହା।
ସାଙ୍ଗ ହେଇକି ବସିବ, ଭାଙ୍ଗ ବାଟିବ, ତାପରେ ଭାଙ୍ଗ ଟିକେ ପକେଇ ପଙ୍ଗତ କରିବ।
ଏ ଭାଇନା, ଜାଗା ଘରେ ସବୁ ଚାଲିଛି? ଆଁ, ସବୁ ଚାଲିଛି। କେତେ ପିଲା ଆମର ଆଉଛନ୍ତି ଏଠିକି?
100 ପିଲା ହଉଛି।
ଭାଇନା, ସେଇ କଣ ସେଇ ସାହି ପିଲା ସେଇଠି ଜାଗା ଘରକୁ ଆସିବେ ନା ବାହାର ସାହି ପିଲା ଆସିପାରିବେ?
ନା, ଯିଏ ଆସିପାରିବ ଏକ୍ସରସାଇଜ କରିବାକୁ କାହାକୁ
ଖାତା କଲମ କାଗଜ ଅଛି ନା ଯାହାର ତ ଇଚ୍ଛା ହେଲା?
ହଁ, ଯାହାକୁ ଇଚ୍ଛା ହେଲା ସେମାନେ ଆସିକିରି ପରିଶ୍ରମ କରିପାରିବେ।
ହଁ ହଁ
ଯାହା ପରିବେଶର ଆନନ୍ଦକୁ ଉପଭୋଗ ବି କରିପାରିବେ।
ଆଉ ଗୋଟେ କଥା, ଆମ ପିଲା ସବୁ ଏବେ ଜିମ୍ ଯାଉଛନ୍ତି।
ହଁ ହଁ
ମାସକୁ 1000 ଟଙ୍କା, 500 ଟଙ୍କା, 12,000 ଟଙ୍କା, 15, ଏଇଠି କିଛି ନାହିଁ। ଆସିବ, ମନ ଖୁସିରେ କରିବ। ଏଠି ପଇସା
ଶରୀରକୁ ସୁସ୍ଥ ରଖିବା ପାଇଁ ମହାବୀର ନୃସିଂହଙ୍କର ଆଜ୍ଞା ନେଇକିରି ପରିଶ୍ରମ କରିବ, ଏକ୍ସରସାଇଜ କରିବ। ପଣା ସଂକ୍ରାନ୍ତିକି ଏଠି ଜୋର ହୁଏ, କୁସ୍ତି ହୁଏ, ତାର ପରମ୍ପରା ରହିଛି।
ହଁ ହଁ
ସମସ୍ତେ ନୂଆ କାଛା ମହାବୀରଙ୍କୁ ପୂଜା କରିକିରି ସବୁ।
ଯାହା ହଉ, ସବୁ କ୍ଷେତ୍ରରେ ମାନେ ସେ ଠାକୁର ପୂଜା ହଉ, ମହାପ୍ରସାଦ ହଉ, ଭୋଗ ଠାରୁ ଭାଗ ପର୍ଯ୍ୟନ୍ତ ଯାହା ହଉଛି, ସବୁଥିରେ ଭଗବାନଙ୍କର ସମ୍ପୃକ୍ତି ଅଛି।
ହଁ, ଭଗବାନ, ଏଇ ଜଗନ୍ନାଥ ସଂସ୍କୃତି ସହିତ ଏଇଟା ଜଡ଼ିତ।
ସେ ମୁଁ କହୁଛି, ଜଗନ୍ନାଥଙ୍କର ଇଏ ବିଚିତ୍ର ଲୀଳାରେ।
ଯେତେବେଳେ ଇଂରେଜ ମାନେ ଚାରିଆଡୁ ଆଟାକ୍ କଲେ, ଏମାନଙ୍କ ମୁଣ୍ଡରେ ପଶିଲା ସାଇବାଲାଙ୍କର ଯେ କାଳେ ଜଗନ୍ନାଥଙ୍କୁ ଆମର ନେଇଯିବେ।
ହଁ ହଁ
ସେଥିପାଇଁ ଏଠି ସମର କଳା ଶିକ୍ଷା ଗଲା।
ଓହୋ ହୋ।
ଏଇ ଯୋଉ ମନ୍ଦିରର ସୁରକ୍ଷା ପାଇଁ ଯୋଦ୍ଧା ମଲ୍ଲ ମାନେ ରହିଲେ, ସେମାନେ ଜଗିକି ରହିଲେ ଆମ ଜଗନ୍ନାଥଙ୍କୁ ତମେ ନେଇ ଯୁଦ୍ଧ କଳା।
ସମର କଳା ମାନେ ଯୁଦ୍ଧ କଳା। ହଁ ହଁ
ଏଇଟା ଜଗନ୍ନାଥ ସଂସ୍କୃତି ସହିତ ଏଇଟା ଜଡ଼ିତ ଅଛି।
ହଁ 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 ତେଣୁକରି ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ପୁରୀରେ ଜାଗା ଘର ତିଆରି ହେଇଛି।
ବୁଝିଲ? ଏଠି ମଲ୍ଲଯୋଦ୍ଧା ତିଆରି କରାଯାଉଥିଲା, ମାନେ ମଲ୍ଲଯୋଦ୍ଧା ଖଳା କହିଲେ ଚଳେ।
ହଁ, ହଁ। ହଁ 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 ତାହେଲେ ଭାଇନା, ଇଏ ମହାପ୍ରଭୁଙ୍କର ଚମତ୍କାର ଲୀଳା, ରହସ୍ୟମୟ ଜଗନ୍ନାଥ ବିଚିତ୍ର ସଂସ୍କୃତି ନିଆରା ପରମ୍ପରାର ଅନ୍ୟତମ ପରମ୍ପରା ହଉଛି ଜାଗା ଘର।
ଗୋଟେ ଫ୍ୟାକ୍ଟ୍ରି ଏଇଟା। ହଁ ହଁ
ହେଇ ଭାଇନା, ଚାଲ ଟିକେ ଆମେ ମଞ୍ଚ ଦୁଲୁକେଇ ଦବା।
ଜାଗା ଘର। କିନ୍ତୁ ତା ପୂର୍ବରୁ ଟିକେ ଭାଙ୍ଗ ଟିକେ ଖାଇକି ଯା।
ଏ, ନା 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 ନା।
ଟିକେ ବା।
ନାଇଁ, ନାଇଁ।
ଏଇ ଟିକେ।
ଏ, ନା।
ଏଇ ଟିକେ।
ଏ।
ଏଇ।
ଭାଇନା।
ଓ, କହୁନୁ।
ଠିକ କଥା କହୁଥିଲ ଆଉ।
କଣ?
ତମ ପୁରୀର ସବୁଆଡେ ସାଙ୍ଗ, ଭାଙ୍ଗ, ପଙ୍ଗତ। ସେଠି ତମ ସାଙ୍ଗ ଆଉ ଭାଙ୍ଗ ଦେଖିଲେ, ଏଠି ବି ସାଙ୍ଗ, ଏ ତ ସାଙ୍ଗ।
ହଁ, ଆମ ସାହି ପିଲା ଆଉ ସାହି ଭାଇ ଆଉ।
ଇଏ ବ୍ୟସ୍ତ ଭାଙ୍ଗ।
ହଁ, ଭାଙ୍ଗ। ଇଏ ଭାଙ୍ଗ ନୁହେଁ ରେ।
ଏ ଭାଙ୍ଗ।
ଇଏ ପିଉନୁ, ଜାଣିବୁ, ପିଇଲେ ଜାଣିବୁ।
ନା ନା ନାଇଁ।
ତୁ ପିଇ।
ଇଏ କଣ ଭାଙ୍ଗ ବା?
ଆଇଲୁ ଆଇଲୁ ଆଇଲୁ।
ଏ ନା।
ନେ, ତୁ ପିଇ, ମୁଁ କହିବି।
ଏ ନା ନା।
ଏଇଟା ପିଇଲେ ପେଟ ଥଣ୍ଡା ହବ, ବଳ ବୃଦ୍ଧି ହବ।
ମୁଣ୍ଡ ବି ଥଣ୍ଡା ହେଇଯିବ।
ମୁଣ୍ଡ ଥଣ୍ଡା ହେଇଯିବ।
ମୁଁ ଜାଣିଛି।
ପିଇ।
ଏ, ମୁଁ ବି ଥଣ୍ଡା ହେଇଯିବି।
ଭାଙ୍ଗ ନୁହେଁ, ଏଇଟା ହଉଛି ଗରୁଡ଼ ଗୋବିନ୍ଦ ପତ୍ର।
ଆଁ?
ନଗଦ ଗଛରୁ ତୋଳା ହବ, ଚକଟା ହବ, ମିଶ୍ରି ପଡ଼ିବ, ତା ପତ୍ର ଗୁଡ଼ା ବାହାରିଯିବ। ତାର ଯୋଉ ଗୁଡ଼ାକ ଷ୍ଟାର୍ଚ ରହିଲା, ସେଗୁଡ଼ା ସବୁ ପେଟକୁ ଯିବ।
ଗଲେ କଣ ହବ?
ପେଟ ଥଣ୍ଡା ହବ।
ଆଉ କଣ ହବ?
ବଳ ବୃଦ୍ଧି ହବ, ତାର ଡାଇବେଟିସ୍ ହବନି, ତାପରେ ବ୍ଲଡ ପ୍ରେସର ହବନି। ବହୁତ ଔଷଧିକ ଗୁଣ ଅଛି ଏଥିରେ।
ଏ ପୁରୀ ସବୁ ସକାଳେ ବାଟିକି ପିଅନ୍ତି?
ହଁ, ଇଏ ହଉଛି ପୁରା ଆୟୁର୍ବେଦିକ ଜିନିଷ। ନେ।
ମିଛ କହୁନ ତ?
ଆରେ ପିଇ।
ଆମେ ପତ୍ର ତ କେବେ ପିଇନୁ, କିନ୍ତୁ ଇଏ ପୁରୀର ଅନନ୍ୟ ସଂସ୍କୃତି ପରମ୍ପରା, ଜଗନ୍ନାଥ ସଂସ୍କୃତି ମାନେ ଇତିହାସ ଭିତରେ ଯାଉଛି।
ପିଇ। ହଁ, ଗରୁଡ଼ ଗୋବିନ୍ଦ ପତ୍ର।
ଜାଗା ଘରେ।
ଜାଗା ଘର ସମସ୍ତେ ପିଅନ୍ତି, ସବୁ ସେବାୟତ ମାନେ ସମସ୍ତେ।
ଆଉ ଭାଇନା, ପିଇଲି ଯଦି ମୁଣ୍ଡ ବୁଲିଲା ତମେ ଧରିବ ମାଉସୀ।
ମୁଣ୍ଡ ବୁଲେଇଲେ ତୋ ଡାହାଣ ପଟକୁ ବୁଲଉଥିଲେ, ମୁଁ ବାଁ ପଟକୁ ବୁଲେଇ ଦେବି। ପିଇ।
ପିଇବିନି।
ପିଇ। ଆରେ ପିଉନୁ।
ଏଥର ଚାଲିଯିବା ଜାଗା ଭିତରେ, ଦେଖିବା କେମିତି କୁସ୍ତି ମେହେନ୍ତ ସବୁ ହଉଛି। ଚାଲ ଦେଖିବା, ଚାଲ।
ଭାଇନା।
ହଉ।
ନାଇଁ, କିଛି ହେଇନି, ଭଲ ଅଛି।
ଚାଲ।
ଭାଇନା, ନାଇଁ, କିଛି ହେଇନି।
କଣ?
ଭାଇନା।
କଣ? ଏ ହେ ହେ, ତୁ ପାରିବୁନି ରେ, ତୁ ପାରିବୁନି। ତୋତେ ମାନେ 18 ବର୍ଷ ଲାଗିଲେ କି ଶୁଖିବନି କିଛି। ଏ ରହ, ଶୁଣ ଶୁଣ, କଣ କହୁଛୁ ଶୁଣ। ଆରେ।
ୟା ନାଁ ହେଲା କାଠଦଣ୍ଡ।
ଆଚ୍ଛା।
ଏକୁ ପିଲାବେଳୁ ସମସ୍ତେ ଅନୁଷ୍ଠାନକୁ ଆସିକିରି ସାହିର ବାସିନ୍ଦା ପିଲାମାନେ ସବୁ ଏକ୍ସରସାଇଜ କରନ୍ତି, ଶରୀରକୁ ସୁନ୍ଦର ଏବଂ ବଳବାନ କରନ୍ତି।
ଛାତି।
ଛାତି ଚଉଡ଼ା କରନ୍ତି, ଜଙ୍ଘ ମୋଟା କରନ୍ତି, ଭୁଜ ମୋଟା କରନ୍ତି।
ତାହେଲେ ଆକୁ ଆମେ ନିହାତି କରିବାର ଆବଶ୍ୟକତା ରହିଛି।
ଏ, ଓଲଟି ପଡ଼ିବୁ। ଆରେ ଓଲଟି ପଡ଼ିବୁ। ତୁ ବୁଝିଲୁ, ତୋ ହାତରେ କିଛି ହବନି। ଖଡ଼ା ଆସିଛି, ପ୍ରେସର ଦେଲେ ବି ହବନି।
କହିଲେ ଏମିତି କଲେ ହଉଛି ମୁଁ।
ଚାଲ ଚାଲ, ସେପଟେ ମୁଦୁଗର।
ଭାଇନା, ମୁଁ ଭୁଲ କହିଲି। କରିବାର ଆବଶ୍ୟକତା ଅଛି, କରିଥିଲି ଆଉ।
ମୁଦୁଗର ଦେଖିଛୁ? ମୁଦୁଗର।
କାଇଁ?
ଚାଲ। ଏମିତି କଣ ହଉଛୁ? ଏଇ, ମୋ ମୁହଁ ବଟେଇ ଦେବୁ ନା କଣ? ଏମିତି କାଇଁ ହଉଛୁ? ହେଁ, ଆ ଦେଖୁନୁ ତ, ଦେଖିବାକୁ ଆସୁ, ଦେଖୁନୁ।
ଏଇଟା ହଁ।
ଏଇଟା ହେଲା ମୁଦୁଗର।
ମୁଦୁଗର।
ହଁ।
ଯାହା ଫଳରେ ତମ ଶରୀରକୁ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରଖିବ ଏବଂ ଭୁଜର ତାକତ ଅଧିକ ଆସିଯିବ।
ବୁଲେଇବୁ, ବୁଲେଇବୁ?
ହଁ।
ତୁ ବୁଲେଇଲୁ।
ନିଅ, ନିଅ, ନିଅ।
ମୁଁ ତ ବୁଲେଇବି, ହେଲେ ଭାଇନା, ଆମର ଏଇ ଯୋଉ ଜାଗା ଘର ପରମ୍ପରା, ଏ ଜାଗା ଘର ନାଁ କଣ?
ଏଇ ଜାଗା ଘର ନାଁ ହେଲା ଗଣ୍ଡମାଳ ଜାଗା।
ଗଣ୍ଡମାଳ ଜାଗା କାହିଁକି?
ଏଇଟା ରଜାଙ୍କ ସମୟରେ ମୁସଲମାନ ମାନେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଆଗମନ କରିଥିଲେ, ଯାହାଦ୍ୱାରା ଏଠାରେ ମା ଦକ୍ଷିଣକାଳୀଙ୍କର ଗଣ୍ଡମାଳ ଜାଗା ବୋଲି ଏଠି ବ୍ୟାୟାମ କରିକିରି ବସ୍ତିର ପିଲାମାନେ ସବୁ ସଜାଗ ହେଇକି ମୁସଲମାନ ମାନଙ୍କୁ ଭଗେଇଥିଲେ ଏବଂ ତାଙ୍କର ମୁଣ୍ଡ କାଟିକିରି 1846 ମସିହାରେ ରଜାଙ୍କର ପାଖରେ ଉପସ୍ଥାପନ କରିଥିଲେ।
ଓ, ତାହେଲେ ମୁଣ୍ଡ କାଟିଦେଲେ?
ମୁଣ୍ଡ କାଟିଲେ।
ଗଣ୍ଡି ନେଇ ମାଳ ମାଳ କରି ଥୋଇଦେଲେ।
ଓ, ଗଣ୍ଡି ନେଇ ମାଳ ମାରୁଥିଲେ, ଗଣ୍ଡମାଳ।
ତେଣୁକରି ରଜା ଏସବୁ ଦେଖିକିରି ଗଣ୍ଡମାଳ ଜାଗାକୁ ଏକ ଆମ ପରିବେଶକୁ ଦେଇଥିଲେ ଏବଂ ତାର ନାମ ଗଣ୍ଡମାଳ।
ଜାଗାରେ, ରାଜାଙ୍କ ଜାଗାରେ ଘର କରିଦେଲେ, ହେଲା ଜାଗା ଘର।
ସେଟା ଗଣ୍ଡିମାଳରୁ ଅପଭ୍ରଂଶ ହେଇକି ଗଣ୍ଡମାଳ ହେଇଗଲା।
ଯାହା ବି ହଉ। ଆରେ ସିଏ ଜାଗା ଘର, ଜାଗା ଘର ଜଗାର ସୁରକ୍ଷା ପାଇଁ। ଯିଏ ଜାଗା ଘର ସିଏ ଜଗା ଘର। ଆଚ୍ଛା ଭାଇନା, ମୋ କହିବା କଥା, ଆମର ଏଠି ସାହି ଜାତ ହଉଛି?
ସାହି ଜାତ ଆମର ରାମନବମୀଠୁ ଆରମ୍ଭ ହୁଏ।
ଆଚ୍ଛା, କଣ ଆମର କୋଉ ନାଚ ହୁଏ ସବୁ?
ଆମର ଦକ୍ଷିଣକାଳୀଙ୍କ ଉପରୁ ରାମ ଜନ୍ମ ନିଅନ୍ତି। ଏବଂ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଋଷିଶୃଙ୍ଗ ଜନ୍ମ ନେଇକିରି ଋଷିଶୃଙ୍ଗ ସାଙ୍ଗରେ ସେମାନେ ଭ୍ରମଣ ମନ୍ଦିରକୁ କରନ୍ତି। ମନ୍ଦିରର କର୍ମ ସାରିକିରି ସାହି ଭ୍ରମଣ କରନ୍ତି। ତାପରେ ବାଦି ସାଇକି ଯାଆନ୍ତି।
ବାଦି ସାଇକି ଯାଆନ୍ତି।
ସାହି ଜାତ ସମୟରେ ଯୋଉ ଚରିତ୍ର ସବୁ ବାହାରନ୍ତି, ଠାକୁରଙ୍କ ଚରିତ୍ର, ମୁଖା ଫୁଖା ମୁକୁଟ ଫୁକୁଟ ଲାଗି।
ଓହୋ, ଯୋଉ ସପ୍ତଶିରା, ରାବଣ ଏସବୁ ବାହାରନ୍ତି।
ସେମାନେ ସବୁ ସଂଳାପ କହନ୍ତି, ଡାଇଲଗ ବାଇଜ ଚାଲେ। ରେ ରେ ଦୁଷ୍ଟ।
ଏ, ତୁ ଜାଣୁ କିଛି? ସେ କହିବ କଣ କହନ୍ତି?
ସେ କହିଲେ, କହିଲ।
ଆମର ପୁରା ସାହିର ସାନ ଭାଇ ଅଛନ୍ତି, ସିଏ ସବୁ
ଏ ଭାଇ ନା, ଟିକେ କହୁନା।
ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଥ, ଅବଛର ଅବଛା।
ଏ ଧର।
ମତେ କିଏ କହୁଛୁ ଗୁଡ଼ା ଦେଖିବାକୁ କହିଲୁ? ହେଁ? ହାଇ, ପୋଟଳ ଭଳିଆ ହେଇଛି।
ଯାଉ। ହେ ଯାହା ହଉ, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ରହସ୍ୟ, ଏ ବିଚିତ୍ର ସଂସ୍କୃତି, ନିଆରା ପରମ୍ପରା, ଯାହା କହିଲେ କମିଯିବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ ଜଗନ୍ନାଥ। ଦେଖିଲୁ? କଣ ଦେଖିଲୁ?
ଦେଖିଲି ନା, ପୁରା ବୁଝିଗଲି।
କଣ ବୁଝିଲୁ?
ଇଏ ତମ ସାହି ପିଲାଟି?
ହଁ।
ତାହେଲେ ତ ବୁଝିଗଲି, ଆଉ କଣ କହିବା?
କଣ ବୁଝିଲୁ? କଣ ବୁଝିଲୁ କହୁନୁ?
ଆରେ ଇଏ ପାଞ୍ଚ ଜଣଙ୍କ ଘର ଯୋଉ ବୁଡୁଛନ୍ତି, ଆଙ୍କ ଘରେ ପାଇପ୍ ନାହିଁ, ନହେଲେ ଟ୍ୟାପ ନାହିଁ କି ପାଣି ଆସୁନି ସରକାରୀ ପାଣି, ପୋଖରୀରେ ଗାଧଉଛନ୍ତି, ଆଉ କଣ ବୁଝିବ?
ଗଜା ତଳୁଆଟେ ତୁ, ଗଜା ତଳୁଆ ତୁ।
କଣ?
ହଁ, କଣ?
କଣ?
ପାଇପ୍ ନାହିଁ, ଟ୍ୟାପ ନାହିଁ।
ଏଠି ବୁଡୁଛନ୍ତି କାହିଁକି?
ବୁଡୁଛନ୍ତି କାହିଁକି? ଜାଗା ଆଖଡ଼ା ପରମ୍ପରା ଏଇଟା।
ଏଇଟା ହିଁ ପରମ୍ପରା?
ହଁ।
ଗାଧେଇବାଟା ପରମ୍ପରା?
ଭାଙ୍ଗ ଖାଇବେ, ପୋଖରୀ ପାଣି ଯିବ। ପୋଖରୀ ପାଣି କଣ ଜାଣିଛୁ?
ପୋଖରୀ ପୋଖରୀ ପାଣି ଘରକୁ ନେବେ?
ପୋଖରୀ ପାଣି ହେଲା। ନା, ପୋଖରୀ ପାଣି ମାନେ ଦୁଇ ଯିବା ହେଲା। ପୋଖରୀ ପାଣି ଯିବେ, ତାପରେ କୁସ୍ତି ମେହନତ କରିବେ, ସରବତ ଟିକେ ପିଇବେ, ତାପରେ ଆସିବେ ପାଣିକି ଗାଧେଇବାକୁ।
ବଡି ଉତ୍ତାପ ହେଇଗଲେ ଥଣ୍ଡା ଥଣ୍ଡା କରିଦେଇ ଗାମୁଛା ଜାଗା ଘରେ ଶୁଖେଇ ଘରକୁ ଚାଲିଲେ।
ବଡି ଉତ୍ତାପ ହେଇଗଲେ ଏଠି ଥଣ୍ଡା କରିବାକୁ ଆସିବେ। ଆଉ ଜାଣି ତ ପାରୁଛୁ ଆଉ। ହଁ, ପୁଣି ସଞ୍ଜ ବେଳକୁ ଆସିବେ।
ପୁଣି ତାପରଦିନ ସକାଳେ ଆସିବେ, ବନ୍ଦ ନାହିଁ କୋଉଦିନ।
ମୁଁ କେମିତି ଜାଣିଲି କହିଲ?
କେମିତି ଜାଣିଲୁ?
କାରଣ ମାଉସୀ କହିଲା ନା, ତମେ 50-60 ଖଣ୍ଡେ ଗାମୁଛା ହଜେଇ ସାରିଲେଣି।
ଏ ମାଉସୀ କଥା ସବୁବେଳେ କହିଲା ଇଏ। ତୁ ଯାହା ଦେଖିବାକୁ ଆଉଛୁ ତା ଦେଖେ।
ପୁରା ଦେଖିଲି, ବୁଝିଗଲି। ଆଉ ଇଏ ଜଗନ୍ନାଥ
ମୋ ସାହିରେ ମତେ ମୋ ମାଉସୀ କଣ କହୁଥିଲା, ତୋ ମାଉସୀ କଣ, ସବୁ ଗୁଡା ମତେ ଏଇଟା।
ଇଏ ଜଗନ୍ନାଥ ସଂସ୍କୃତିର ବିଚିତ୍ର ପରମ୍ପରା, ଅନନ୍ୟ ପରମ୍ପରା, ଏଇ ସବୁ ତ ଆଉ କଣ।
ହଁ।
ଇଏ ହଉଛି ମହାପ୍ରଭୁଙ୍କ ରହସ୍ୟ, ଜାଗା ଘର ରହସ୍ୟ।
ଜାଗା ଘର ରହସ୍ୟ।
ଜୟ ଜଗନ୍ନାଥ।
ଦେଖା ସଇଲା, ଯିବା।
ଚାଲ।
ଯୋଉ ବଢିଆ ଜିନିଷଟା କହୁଥିଲି ଏଇଠି ଅଛି, ଦେଖ, ଏଇ ଦେଖ।
ଏ ଭଜା ବଇଛି ବୋଧେ ନା ରଥ ପାଇଁ ରୋଷେଇ ହଉଛି?
ହେଁ, ଜାଣିପାରୁନୁ କଣ ଏଇଠି ହଉଛି?
ଖଜା ଗୁଡା ତ ଭୋଗ।
ଖଜା ବା ଛଣା ହେଇକି ଥୁଆ ହେଇଛି, ଏଇ ଖଜା ପଡିଛି, ଛଣା ହଉଛି।
ଏ ଛଣା ହଉଛି ତେଲ?
ହଁ।
ତେଲ।
ଆରେ ତେଲ ବା ଏତକ ଦେଖାଯାଉନି ତତେ? ତେଲ ତ ବୁଡିକି ଅଛି।
ଏଡେ ବଡ କଡେଇରେ ଖଜା ଛଣା ହଉଛି?
ହଁ।
ଖଜା ଛଣା ହଉଛି, ମୁଁ କହିଲି ରଥ ପାଇଁ ଭଜା ବଇଛି।
ନାଇଁ ନାଇଁ, ତମ ଗାଁରେ ଛୋଟ କରେଇ ଟିକେ ଖଜା, ସିଏ ନୁହେଁ, ଏଠି ପୁରା ଖଜା ଭାଟି ଇଏ।
ଆରେ ଯେଡ ବଡ ଠାକୁର, ଯେଡ ବଡ ମନ୍ଦିର, ସେଡ ବଡ ଖଜା କଡେଇ ହବ ନା ଆଉ।
ହଁ।
ସବୁ ଗଳି ସାହିରେ ଖଜା ବଡ ବଡ କଡେଇ ଅଛି। ଆଉ ଏଟା ପୁରୀର ପରମ୍ପରା।
ସିଏ ଆସିବ ପୁରା ଖଜା କିଣିବ। ଏତେ ଏତେ ଖଜା ତିଆରି ନକଲେ ଲୋକ କିଣିବେ କେମିତି? ଏତେ ଏତେ ଶହ ଶହ ଲକ୍ଷ ଲକ୍ଷ ଲୋକ ଆଉଛନ୍ତି।
ଭାଇନା।
ହଁ।
ସେ ଭାଇନା ସବୁ ତିଆରି କରୁଛନ୍ତି।
ହଁ, ଚାଲ ଦେଖିବୁ।
ଚାଲ, ଚାଲ।
ସେ କେମିତି ହଉଛି ଦେଖିବୁ।
ପୁରୀ ବେଲା ହଉଛି ବୋଧେ।
ପୁରୀ ନୁହେଁ ରେ, ଆସେ ଦେଖିବା, ଆ ଦେଖିବା।
ପୁରୀ ବେଲା ହଉଛି।
ପୁରୀ ନୁହେଁ, ଖଜା ବେଲା ହଉଛି, ଦେଖେ।
ଖଜା ବେଲା।
ହଁ, ତାକୁ ତ ଖାସ୍ତା ଦିଆ ହେଇକି ବେଲା ହଉଛି ହେଲା।
ଭାଇନା, ଇଏ ପାଗଟା କୋଉଥିରେ ତିଆରି ହେଇଛି? ମଇଦା? ମଇଦାରେ ନା? କେତେ ଜଣ କାରିଗର କାମ କରୁଛନ୍ତି ଆମର ଏଠି?
15 ଜଣ।
15 ଜଣ। ଆପଣ କେତେ ବର୍ଷ ହେଲାଣି ଖଜା ବେଲେଣି? ବେଲା ବେଲି କରେନା ଆଉ କଣ ତା ଛଡା?
ବେଲା ବେଲି, ଭଜା ଭଜି ସବୁ 20 25 ବର୍ଷ।
ସବୁ। 25 ବର୍ଷ ହେଲାଣି। ଏ 25 ବର୍ଷ ଭିତରେ ତ ଗୋଟେ 15, 20, 50 ଟଙ୍କା ଟ୍ରକ୍ ଖଣ୍ଡେ ଖଜା ଛାଣି ସାରିବେଣି ନୁହଁ?
ଜଗନ୍ନାଥ ଯେତିକି ଦିନ ହେଲାଣି, ଖଜା ସେତିକି ଦିନ ହେଲାଣି। 56 ଭୋଗ ଭିତରେ ଖଜା ଅଛି ନା।
ଓହୋ, ତାହେଲେ ଖଜାର ପରମ୍ପରାଟା ମହାପ୍ରଭୁଙ୍କର ଇତିହାସ ଇତିହାସରେ ଅଛି।
ଆରମ୍ଭରୁ ହେଇନି। ଇତିହାସରେ ଅଛି।
ଭାଇନା,
ଏ ଘରେ ଖଜା ଘାଣ୍ଟିବାକୁ, ନହେଲେ ପୋଡିଯିବନି।
ଚାଲ ଦେଖିବା କେମିତି ଘାଣ୍ଟିବେ। ଦେଖେ ଦେଖେ।
ଏଇ ଦେଖ ଦେଖ, ଏନେ ଖଜା ଘଣ୍ଟା ହବ। ହେ, ତୋ ଛାଇଆ କଣ ସହଜ କଥା? ଏଡ଼େ ବଡ଼ କରେଇ, ଏତେ ଘିଅ ପଡିଛି।
ଏ ଭାଇନା, ତମେ କେମିତି ଯୋଉ ଠିକ ଆମ ସାଙ୍ଗେ କଥା ହଉଥିଲ, କେମିତି ଜାଣିଲ ଏପଟେ ଗୋଳିଆ ସମୟ ହେଲା, ବାସ୍ନା ହେଲା?
ବାସ୍ନା ହବ।
ସେ ବାସ୍ନା ତମେ ଜାଣିଦେଲ? ଯଦି ଭାଇ ଆମେ ଜାଣିପାରିଲୁ ତ ସେ ବାସ୍ନା ହେଲା କିନ୍ତୁ ଉଠି ଦୌଡ଼ିକି ପଳେଇଗଲ। ଟିକେ ଯଦି ଡେରି ହେଇଯିବ କଣ ପଡିଯିବ।
ପଡିଯିବ।
ହଁ, ଆଚ୍ଛା, ଯୋଉ ମୁଡୁମୁଡିଆ ଖଜାଟା ବେଶୀ ଭଲ ଲାଗେ ନା ନରମ ନରମଟା ବେଶୀ ଭଲ ଲାଗେ?
ଏଇ ମୁଡୁମୁଡିଆ ଯୋଉଟା, ସେଇଟା ହିଁ ନରମ ଲାଗିବ।
ଏ ପାଗଟା ଏଇଟା ଟିକେ ଟାଣ ହବ।
ହୁଁ।
ଆଚ୍ଛା, ଆଇଲା ଆଇଲା, ବସିଲ ବସିଲ, ଗୋଳା ଗୋଳି ସଇଲା।
ତୁ ଯୋଉ କହିଲୁ ଏ ମୁରୁମୁଡ଼ିଆ କଥାଟା, ତାର ମୁଖ୍ୟ ଜିନିଷ ହେଲା ଇଏ ହଉଛି ଥଣ୍ଡା ତେଲରେ ପଡିବ, ଗରମ ତେଲରେ ବାହାରିବ, ଯେତିକି ମୁଁ ଜାଣିଛି।
ତ ସେଇଆ ଆଉ ନିୟମ ହଉଛି ଆଗ ଖଜାଟା ଥଣ୍ଡା ତେଲରେ ପଡିବ।
ଗରମ ତେଲ ବାହାରିଲେ ମୁରୁମୁଡ଼ିଆ ସେଟା ରହିବ।
ନା, ଠିକ ଅଛି। ତାହେଲେ କଡେଇରେ କଡେଇ ଖଜା ପଡିଗଲା।
ହଁ।
ସେ ତାହେଲେ ଉଠିବ, ତାହେଲେ ପୁଣି କଣ ଛାଡ଼ିଦେବେ, ପୁଣି ଥଣ୍ଡା ହବ?
ଟିକେ ସମୟ ଛାଡ଼ିବେ।
ପୁଣି ଭାଇନା ତେଲକୁ ଛାଡ଼ିଦେବେ ଥଣ୍ଡା ହବା ପାଇଁ।
ପୁଣି ଦିଆଯିବ ତେଲ।
ପୁଣି ଆଉ ତେଲ ପରେ ଥଣ୍ଡା ହେଇଗଲା।
ଆଚ୍ଛା, କିନ୍ତୁ ଦେଖ ଗୋଟେ ଭାଇନା, ଏଠି ଗୋଟେ ରହସ୍ୟମୟ ବିଚିତ୍ର କଥା। ଏଇଠି ସିନା ଭାଇମାନେ କାରିଗରୀ କାମ କରି ମହାପ୍ରଭୁ ତାଙ୍କୁ କର୍ମ ଦେଇଛନ୍ତି, ଖଜା ତିଆରି କରୁଛନ୍ତି।
ହଁ।
ଏ ଖଜା ତିଆରି କଲେ ଭାଇଙ୍କ ମାନଙ୍କ ପରିବାର ଚଳୁଛି।
ପରିବାର ଚଳୁଛି।
କିନ୍ତୁ ଏ ବଡ ଦାଣ୍ଡକୁ ପଳେଇ ଗଲା ପରେ ଏ ମହାପ୍ରସାଦ।
ମହାପ୍ରସାଦ।
ଭକ୍ତମାନେ ଯୋଉଠୁ ଯୋଉଠୁ ଆଉଛନ୍ତି, କିଏ କୋଉଠୁ କେତେ ବିଶ୍ୱାସରେ ଆସୁଛି, ଏଇ ଖଣ୍ଡାକୁ ଯେତେବେଳେ ଦାଣ୍ଡରୁ କିଣିଦବ, ସେ ତା ପାଇଁ ଭୋଗ।
ଗୋଟେ କଥା କହୁଛି, ହଁ, ମନ୍ଦିର ଭିତରେ ପ୍ରସାଦ ମିଳୁଛି, ମହାପ୍ରସାଦ ମିଳୁଛି।
ହଁ।
ସବୁବେଳେ ତ ମନ୍ଦିର ଖୋଲା ନାହିଁ।
ହଁ ହଁ ହଁ
ଏବେ ତ ଯୋଉ କଟକଣା ହେଇଛି, ଲାଇନ ଲାଗିଛି ଲୋକ ଯିବା ପାଇଁ। ମନ୍ଦିର ଭିତରେ ଯିଏ ନ ଆଣି ପାରିଲା, ଏଥିରେ ଟିକେ ନିର୍ମାଣ ପକେଇଦେଲେ ଇଏ ମହାପ୍ରସାଦ ମିଳୁଛି।
ସେ ମୁଁ କହୁଛି ପରା, ଦାଣ୍ଡରୁ କିଣିଦେଲା ପରେ ମହାପ୍ରଭୁଙ୍କ ଯୋଉ ପାଇଁ ଯୋଉ ନୀତି ଲାଗି ଖଜା, ସିଏ ଭିତରେ, ମନ୍ଦିର ଭିତରେ।
ଏହାକୁ ପାଇଯିବ। ସେ ଭିତରେ, ମନ୍ଦିର ଭିତରେ।
କିନ୍ତୁ ଇଏ ଯେତେବେଳେ ଦାଣ୍ଡକୁ ପଳେଇବ, ତାହେଲେ ତୁଳସୀ ଟିକେ ପଡିଗଲା, କିଛି ପଡିଗଲା କି ଖାଲି ବଡ ଦାଣ୍ଡରୁ କିଣିକି ଜଣେ କିଏ ନେଇକି ପଳେଇଲା, ପୁରୀ ଡେଇଁଗଲା ପରେ ସିଏ ମହାପ୍ରସାଦ।
ନିର୍ମାଲ୍ୟ ଟିକେ ପଡିଗଲା।
ତା ମୂଲ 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 ମୂଲ।
ମନର ଭାବନା ଭାଇ।
ଆରେ ଭକ୍ତ ବା ଜଗନ୍ନାଥଙ୍କୁ ସମର୍ପିତ କରିଦେଲା, ଭୋଗେଇରେ ଖଜାକୁ ଧରିକି ଯେତେବେଳେ ବଡ ଦାଣ୍ଡରେ ଠିଆ ହେଇକି ମହାପ୍ରଭୁ ମହାପ୍ରସାଦ ଟେକିଦେଲା କରିକି କହିଲା ନା ଭାଇ ନା, ସତ ନା ମିଛ?
ଦାସିଆ ବାଉରିଆ ହାତରୁ ନଡିଆ ନେଇ ଯାଇଥିଲେ, ଖଜା ଦେଖେଇଦେଲେ କଣ ପ୍ରସାଦ ହେଇଗଲାନି?
ଭକ୍ତି ଥିଲା ତ ଆଉ, ସେ ମୂଳ ତ ଭକ୍ତି, ଆଉ ଭକ୍ତିରୁ ଶକ୍ତି, ଆଉ ଇଏ ଜଗନ୍ନାଥ ସଂସ୍କୃତି ଆଉ
ନିଆରା ପରମ୍ପରା ଆଉ।
ହଉ ଚାଲ।
ଲୋଭ କରନା, ସେମିତି ଦୋକାନରେ ବିକ୍ରି ହବ। ଚାଲ ଚାଲ, ଚାଲ, ଖାଇବୁ ନା ସିଆଡ଼େ ଖାଇବୁ? ଚାଲ ଚାଲ।